ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନମସ୍କାର, ମୁଁ ନିର୍ଝରିକା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ଓଡ଼ିଆ ଢଗମାଳିକାରେ କଥାରେ ଅଛି, ନାଲି ଟୁକୁଟୁକୁ ସାଧବ ବୋହୂ, ମେଘ ବରଷାରେ କୁଆଡ଼େ ଯାଉ। ବର୍ଷା ଋତୁରେ ଦେଖାଯାଉଥିବା ଏହି ସୁନ୍ଦର ଓ ବିରଳ କୀଟକୁ ଦେଖିଲେ ସମସ୍ତେ ଖୁସି ଅନୁଭବ କରନ୍ତି। ଏହାକୁ ନେଇ କେତେ ଯେ କାବ୍ୟ କବିତାର ସମ୍ଭାର ଦେଖିବାକୁ ମିଳେ। ତେବେ ଆସନ୍ତୁ ଦେଖିବା ଆମ ଆନନ୍ଦପୁର ରିପୋର୍ଟର ଉପେନ୍ଦ୍ର ସାହୁଙ୍କର ନାଲି ଟୁକୁଟୁକୁ ସାଧବ ବୋହୂ ଉପରେ ଏହି ସ୍ପେଶାଲ ଷ୍ଟୋରି। ଆସିଛି ବର୍ଷା ଋତୁ। ସୁଶୀତଳ ପରିବେଶ ସାଙ୍ଗକୁ ସବୁଜିମାରେ ଭରିଯାଇଛି ବସୁଧରା। ଆଉ ତାକୁ ଅଧିକ ରଙ୍ଗୀନ କରିଛନ୍ତି କୁନି କୁନି ଲାଲ ଟୁକୁଟୁକୁ ସାଧବ ବୋହୂ। ଲାଗେ ସତେ ଯେମିତି ଶାଗ ଗାଲିଚାରେ ଓହ୍ଲେଇ ଆସିଛି ଅପ୍ସରା। ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳୁଛି ସାଧବ ବୋହୂର ସମ୍ଭାର ସାଙ୍ଗକୁ ପାହାଡ଼ ପର୍ବତମାଳା ହୋଇଉଠିଛି ସବୁଜିମା। ପ୍ରକୃତିର ଏହିଭଳି ସୌନ୍ଦର୍ଯ୍ୟ ଦେଖି କବି ଓ ପ୍ରକୃତିପ୍ରେମୀ ହୋଇଯାଇଛନ୍ତି ଭାବୁକ। କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ପାଲଟିଛି ସାଧବ ବୋହୂ। ସାଧବ ବୋହୂକୁ ଦେଖି ଏ ବର୍ଷ ଭଲ ଫସଲ ହେବ ବୋଲି ଅନୁମାନ କରିନିଏ ଚାଷୀ ଭାଇ। ମାତ୍ର ଆଜି ଏ କୀଟ ବିଲୁପ୍ତ ପ୍ରାୟ। ସାର ଓ କୀଟନାଶକ ବିପୁଳ ପ୍ରୟୋଗରେ ଏମାନଙ୍କର ବଂଶ ଲୋପ ପାଇଯାଉଛି। ମାତ୍ର ଏହି ସ୍ଥାନରେ ପ୍ରତିବର୍ଷ ଏହି ସୁନ୍ଦର କୀଟ ଦେଖାଯାଆନ୍ତି।
ବିରଳ ପୋକ, ବିରଳ କୀଟପତଙ୍ଗ ବିଷୟରେ ଆଜି ଲେଖିଛନ୍ତି ନାଲି ଟୁକୁଟୁକୁ ସାଧବ ବୋହୂ। ତେବେ ଆସନ୍ତୁ ଦେଖିବା, ଏଇ ଆମ ଅଞ୍ଚଳର କିଛି କବିତା ଆମ ପାଖରେ କବିମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ଏଇ ନାଲି ଟୁକୁଟୁକୁ ସାଧବ ବୋହୂ ବିଷୟରେ।
ଆପଣଙ୍କର ପରିଚୟ?
ମୁଁ କବୟିତ୍ରୀ ଏବଂ ଚିକିତ୍ସିକା ସନ୍ଧ୍ୟାରାଣୀ ପୃଷ୍ଟି। ସ୍ୱସ୍ତିକ ଟିଭିର ଏଇ ସାଧବ ବୋହୂ ପ୍ରୋଗ୍ରାମ ପାଇଁ ମୁଁ ସ୍ୱସ୍ତିକ ଟିଭିକୁ ଧନ୍ୟବାଦ ଦେବି। ଆମର ଇତିହାସ ପାଇଁ ଆଜି ସାଧବ ବୋହୂର ସୃଷ୍ଟି। ଇତିହାସରେ ଯେତେବେଳେ ସାଧବ ପୁଅମାନେ ବଣିଜ କରିବାକୁ ଯାଆନ୍ତି ଏବଂ ସାଧବ ବୋହୂମାନେ, ସାଧବ ପୁଅମାନେ ବଣିଜରୁ ଫେରିଲା ବେଳେ ଧାଡ଼ି ବାନ୍ଧି ସୁନ୍ଦର ଅଳଙ୍କାର ପିନ୍ଧି ସେମାନଙ୍କୁ ବନ୍ଦାପନା କରନ୍ତି ଏବଂ ସେମାନେ ସେତେବେଳେ ଏତେ ସୁନ୍ଦର ଦେଖାଯାଉଥାନ୍ତି ଯେ ସେମାନେ ଥାନ୍ତି ଧନାଢ଼୍ୟ ପରିବେଶ ଭିତରେ, ବହୁତ ଧନ ସେମାନଙ୍କ ପାଖରେ ଥାଏ, ସୁନ୍ଦର ଅଳଙ୍କାର ସେମାନେ ମଣ୍ଡିତ ହେଇଥାନ୍ତି। ଏଇଥିପାଇଁ ସେମାନେ ଖୁବ୍ ସୁନ୍ଦର ଦେଖାଯାଉଥାନ୍ତି। ସେଇ ସାଧବ ପୁଅକୁ, ସାଧବ ବୋହୂକୁ ଆଜି ଆମେ ଚିତ୍ରିତ କରୁ ସେଇ ଟିକି ଟିକି ସାଧବ କୀଟ ସହିତ। ସେଇ ସାଧବ କୀଟ ଗୁଡ଼ିକ ଯେ ଖୁବ୍ ସୁନ୍ଦର ଦେଖାଯାଆନ୍ତି, ସବୁଜ ଘାସ ଗାଲିଚା ଉପରେ ସେମାନେ ଏତେ ସୁନ୍ଦର ଦେଖାଯାଆନ୍ତି ଯେ ସାଧବ ବୋହୂ ସହିତ ସେମାନଙ୍କୁ ତୁଳନା କରେ କବି। କବିର ମନ ଭିତରେ ଅନେକ କବିତା ଉଙ୍କି ମାରେ, ତେଣୁ ସେ ଗାଇ ଉଠେ, ନାଲି ଟୁକୁ ଟୁକୁ ଚେହେରାରେ ତୋର ସବୁଜ ଘାସ ପରେ, ମନ୍ଥର ଗତିରେ ଚାଲୁଥାଉ ତୁ ଯେ ଧରଣୀ ରାଣୀର ପରେ, ଓଢ଼ଣୀରେ ତାର ନାଲି ପାଟ ଶାଢ଼ୀ କବିକୁ କରେ ମୁଗ୍ଧ, ସତେ ଅବା ସେହି ସାଧବାଣୀ ଆଜି ସବୁଜ ଘାସରେ ଲବ୍ଧ। ସତରେ ସେଇ ସାଧବାଣୀ ଯେ ସବୁଜ ଘାସ ଉପରେ ବୁଲୁଛି, ଏକଥା ଆମେ ସମସ୍ତେ ଦେଖନ୍ତି। କିନ୍ତୁ ଇତିହାସ ଆମର ବିଲୁପ୍ତ। ଯେତେବେଳେ ସାଧବମାନେ ବେପାର ବଣିଜ କରିବା ପାଇଁ ଜାଭା ସୁମାତ୍ରା ଦ୍ୱୀପକୁ ଯାଉଥିଲେ, ସାଧବାଣୀ ସେତେବେଳେ ବୋଇତ ବନ୍ଦାପନା କରିବା ପାଇଁ ସୁନ୍ଦର ନାଲି ପାଟ ଶାଢ଼ୀ ପିନ୍ଧି ବନ୍ଦାପନା କରୁଥିଲା। ଠିକ୍ ସେମିତି ଏଇ ସାଧବ କୀଟ ନାଲି ପାଟ ଶାଢ଼ୀ ପିନ୍ଧି ଧରଣୀ ମାତାର ସବୁଜ ଘାସ ଗାଲିଚା ଉପରେ ଚାଲୁଥିଲା ବେଳେ ଆମକୁ ଲାଗେ ସତେ ଯେମିତି ସାଧବ ବୋହୂଟିଏ ଚାଲୁଛି କି। ସେଇମାନଙ୍କର ରକ୍ଷା କରିବା ପାଇଁ ଆମେ ପ୍ରୟାସ କରିବା। ଏଇ ଛୋଟିଆ କୀଟଟି ଖୁବ୍ ସୁନ୍ଦର, ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ଏଇ ସ୍ୱସ୍ତିକ ଟିଭିର ପ୍ରୟାସକୁ ମୁଁ ଧନ୍ୟବାଦ ଦେବି।
ଋତୁଚକ୍ରର ସାମ୍ବତ୍ସରିକ ପରିକ୍ରମଣ କ୍ରମେ ଧରିତ୍ରୀ ବକ୍ଷରେ ଷଢ଼ ଋତୁର ରାସଲୀଳା ଅନୁଷ୍ଠିତ ହୁଏ। କାହାର ଆଗମନରେ ପୃଥିବୀ ହୁଏ ଶସ୍ୟ ଶ୍ୟାମଳା ଓ ସୌନ୍ଦର୍ଯ୍ୟମୟ। ମାତ୍ର କାହାର ଆଗମନରେ ମଧ୍ୟ ଏ ଧରିତ୍ରୀ ହୁଏ ରୁକ୍ଷ, କଠୋର ଓ ନିର୍ଦ୍ଦୟ। ବର୍ଷା ଋତୁ ସବୁଠାରୁ ଶ୍ରେଷ୍ଠ ଋତୁ ବୋଲି ଆମେ ଜାଣିଛୁ। ଏହି ଋତୁରେ ପଲ୍ଲୀ ପ୍ରକୃତିରେ ସାଧବ ବୋହୂ ପୋକଟି ଯେତେବେଳେ ଧୀର ମନ୍ଥର ଗତିରେ ବିଚରଣ କରୁଥାଏ, ସେତେବେଳେ ଧରିତ୍ରୀ ରାଣୀ ଅପୂର୍ବ ରୂପ ସମ୍ଭାରରେ ବିମଣ୍ଡିତ ହୋଇଥାଏ। ସାଧବ ବୋହୂ।
ଏତେ ସଂଖ୍ୟାରେ ଅତୀତରେ ଆମେ ଦେଖୁଥିଲୁ, ତାହା କଳ୍ପନା କରିହେବନି। ସେତେବେଳେ ଜଣାପଡ଼ୁଥିଲା ସତେ ଯେପରି ଧରଣୀ ରାଣୀ ସବୁଜିମା ରଙ୍ଗର ଏକ ଲାଲ ରଙ୍ଗରେ ବିମଣ୍ଡିତ ହୋଇ ଶାଢ଼ୀଟିଏ ପିନ୍ଧିଛି କି। କିନ୍ତୁ ଆଜି ଏତେ ମାତ୍ରାରେ ଦେଖାଯାଉନାହାନ୍ତି ସାଧବ ବୋହୂ। କେତେକ ଜାଗାରେ ଗୋଟିଏ ଦୁଇଟି କିମ୍ବା ପାଞ୍ଚଟି 10ଟି ଏମିତି ସାଧବ ପୋକ ବିଚରଣ କରୁଛନ୍ତି। ପଲ୍ଲୀ ପ୍ରକୃତି ଆଜି ବିଭିନ୍ନ ରଙ୍ଗରେ ବିମଣ୍ଡିତ ହୋଇ ଶୋଭାଶ୍ରୀ ବିଚରଣ ଶୋଭାଶ୍ରୀ ସୃଷ୍ଟି କରୁଥିବା ସମୟରେ ଏ ସାଧବ ବୋହୂର ଯେଉଁ ସ୍ୱଳ୍ପ ଆଗମନ ପୃଥିବୀକି ନୈରାଶ୍ୟଜନକ ଚିନ୍ତାରେ ପକାଇ ଦେଇଛି। ଆଜି ବିଶ୍ୱ ଯେତେବେଳେ ଚିନ୍ତିତ ହେଇଛି, ଯେତେବେଳେ ବିଶ୍ୱ ଆଜି ଘନଘଟା ମଧ୍ୟରେ ଚାଲିଛି, ସେତେବେଳେ ଏହି ସାଧବ ବୋହୂ ପୋକଟି ବିଶ୍ୱର ଚିନ୍ତାଧାରାକୁ ନିଶ୍ଚିତ ଭାବରେ ଟିକିଏ କମାଇ ଦେଇଛି। ଚାଷୀ ଭାଇମାନେ ଏହି ସ୍ୱଳ୍ପ ଆଗମନ କରୁଥିବା ସାଧବ ବୋହୂକୁ ଦେଖି ନିଜର କର୍ମ ତତ୍ପର ଭାବକୁ ଆଉ ଟିକିଏ ବଢ଼ାଇ ଦେଇଛନ୍ତି। ଏତିକିରେ କଥା ସରିନି, କାହିଁକି ନା ବର୍ଷା ଋତୁ ହେଉଛି ବିକାଶରେ ବିମଣ୍ଡିତ ଏବଂ ଧ୍ୱଂସରେ ମଧ୍ୟ ବିମଣ୍ଡିତ। ସାରା ବିଶ୍ୱରେ ଯେତେବେଳେ ଆଜି ମହାମାରୀ କରୋନା ଗ୍ରାସ କରିଛି, ସେହି ସମୟରେ ଏହି ସାଧବ ବୋହୂ ପୋକଟି ଲୋକଙ୍କର ଚିନ୍ତାକୁ ଟିକିଏ କମାଇ ଦେଉଛି। କାରଣ ପୃଥିବୀ ହେଉଛି ଏକ ବିଚିତ୍ର ବର୍ଣ୍ଣା ଧରିତ୍ରୀ, ଏଥିରେ କୌଣସି ତିଳେ ମାତ୍ରର ସନ୍ଦେହର ଅବକାଶ ନାହିଁ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ମନୋଜ କୁମାର ପୃଷ୍ଟି, କବି ଓ ଶିକ୍ଷକ, ତରୁଆଁ ହାଇସ୍କୁଲ। ଆଜି ସ୍ୱସ୍ତିକ ଟିଭି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। କବିର ମାନସ କନ୍ୟା ସାଧବ ବୋହୂର ରୂପବର୍ଣ୍ଣ ପ୍ରାୟ ପ୍ରତି କବିଙ୍କର ଆନ୍ତରିକ ଇଚ୍ଛା ହୋଇଥାଏ। ବର୍ଷାରାଣୀ ଧରା ଅବତରଣ କଲାବେଳେ ସବୁଜ ଶାଢ଼ୀ ପରିଧାନ କରି ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରିଥାଏ। ସେହି ସମୟରେ ଘାସ ଗାଲିଚାରେ ସାଧବ ବୋହୂର ଥିରି ଥିରି ଚାଲିକୁ ଅନାଇ ସମସ୍ତେ ବିମୁଗ୍ଧ ବିଭୋର ହୋଇଯାଆନ୍ତି। ସତରେ ସାଧବ ବୋହୂର ରୂପବର୍ଣ୍ଣନା ବିନା ବର୍ଷାରାଣୀର ସୌନ୍ଦର୍ଯ୍ୟ ଅଧୁରା ହୋଇଥାଏ। ଏହି ସମ୍ପର୍କରେ ମୋର ଗୋଟିଏ ଛୋଟ କବିତା ମନେ ପଡୁଛି। ନାଲି ଟୁକୁଟୁକୁ ସାଧବ ବୋହୂ କୁଆଡ଼େ ଯାଉଛୁ କହ, ନାଲି ପାଟ ପିନ୍ଧି ଘାସ ପଡ଼ିଆରେ କେମିତି ଚାଲୁଛୁ କହ। କବିର ମାନସ କନ୍ୟା ଅଟୁ ତୁହି କବି ମନୋମୋଦକାରୀ, ରୂପର ରୋଷଣୀ ଜାଳି ଚାଲି ଯାଉ ସତେ କି ସରଗ ପରି, ସତେ କି ସରଗ ପରି। ଧନ୍ୟବାଦ।
ଗୋଟେ ଢଗ ଅଛି ଆମ ଅଞ୍ଚଳରେ, ନାଲି ଟୁକୁଟୁକୁ ସାଧବ ବୋହୂ କେଉଁଠି ଥାଉ ତୁ କୁଆଡ଼େ ଯାଉ। ବର୍ଷା ଋତୁ ଆସିଲେ ବର୍ଷା ଋତୁର ଯେଉଁ ସୌନ୍ଦର୍ଯ୍ୟ, ସାଧବ ବୋହୂକୁ ଛାଡ଼ିଦେଲେ ସେ ସୌନ୍ଦର୍ଯ୍ୟଟା କିଛି ପୂର୍ଣ୍ଣାଙ୍ଗ ହୁଏନି। ଟିକି ଟିକି ନାଲି ଗୋଲ ଗୋଲ ପୋକମାନେ ଠିକ୍ ନୂଆ ବୋହୂ ପରି ଓଢ଼ଣା ଦେଇକି ଯେମିତି ଚାଲନ୍ତି, ଠିକ୍ ସେମିତି ଚାଲିଲା ଭଳି ଲାଗେ। ଆଗରୁ ଏଠି ଆମର ନୌ ବାଣିଜ୍ୟ ହେଉଥିଲା। ସାଧବ ପୁଅମାନେ ଜାଭା, ବାଲି, ବର୍ଣ୍ଣିଓ, ସିଂହଳ, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେମାନେ କାର୍ତ୍ତିକ ମାସରେ ଯାଇକି ଆଷାଢ଼ ମାସରେ ଫେରି ଆସୁଥିଲେ। ତାଙ୍କର ଆମର ଏଠି ବୋଡ଼ାବିଲିରେ ପାଟବସ୍ତ୍ର ତିଆରି ହୁଏ। ସେତେବେଳେ ମଧ୍ୟ ଆମର ପାଟବସ୍ତ୍ର ରପ୍ତାନି ହେଉଥିଲା ବିଦେଶକୁ। ସେମାନେ ସବୁବେଳେ ଲାଲ ପାଟ ଶାଢ଼ୀରେ ନିଜକୁ ମଣ୍ଡିତ କରି ରଖୁଥିଲେ। ସେଇଥିପାଇଁ ଏ ପୋକକୁ ସାଧବ ବୋହୂ କୁହାଯାଏ ଏବଂ ନୂଆ ବୋହୂ ସହିତ ସାଧବ ବୋହୂକୁ ବେଶୀ ତୁଳନା କରାଯାଏ। ଆଉ ବର୍ଷାର ଯେଉଁ ସବୁଜିମା, ବର୍ଷାର ଯେଉଁ ସଙ୍ଗୀତ, ବର୍ଷାର ଯେଉଁ ଛମ ଛମ ଭାବ, ସେଇ ସମୟରେ ଖାଲି ଖୋଲା ପଡ଼ିଆରେ ବର୍ଷା ଛାଡ଼ିଗଲା ପରେ ସାଧବ ବୋହୂକୁ ଦେଖିଲେ ଯେଉଁ ମନରେ ଅଫୁରନ୍ତ ଆନନ୍ଦ ଜାଗ୍ରତ ହୁଏ, ହୁଏତ ଆଉ ଅନ୍ୟ ସମୟରେ ସେସବୁ ମିଳିପାରିବ ନାହିଁ। ସେଇଥିପାଇଁ ଆମର ଏଠିରେ ସାଧବ ବୋହୂକୁ ଆମେ ବହୁତ ଭଲ ପାଉ। ନମସ୍କାର।
ଏ ସାଧବ ବୋହୂ ରାସ୍ତାଘାଟ ଆଉ ପଡ଼ିଆରେ ଦେଖାଯାଆନ୍ତି। କେତେ ସୁନ୍ଦର ସେମାନେ ଦେଖାଯାଆନ୍ତି, କଳ୍ପନା ନାହିଁ। ଲାଲ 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 ବସ୍ତ୍ର ପିନ୍ଧିଲା ପରି ଲାଲ ଲାଲ ଚେହେରା ଆଉ ଲାଲ ଲାଲ ତାର କଳେବର, କି ସୁନ୍ଦର ସେ ଦେଖାଯାଏ। ଟିକି ଜନ୍ତୁଟି ହେଲେ ମଧ୍ୟ ତା ରୂପକୁ କେହି ଭୁଲି ପାରିବେ ନାହିଁ। ଯେମିତି ଅତି ଲୋଭନୀୟ ସେ ଚେହେରା, ସୁନ୍ଦର ରୂପର ଅବସାଦ ନାହିଁ। ଯେମିତି ରାଧାନାଥ ଲେଖିଥିଲେ, ସେଇଭଳିଆ ସୁନ୍ଦର ରୂପର କି ଉପମା ଦେବା, ବିଧାତାଙ୍କ ସୃଷ୍ଟି ମଧ୍ୟ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ସାଧବ ବୋହୂର ଚମତ୍କାର।
ସାଧବ ବୋହୁ ଅତି ସୁନ୍ଦର ଛୋଟିଆ ପ୍ରାଣୀ, ଛୋଟିଆ ଜନ୍ତୁଟି ହେଲେ ମଧ୍ୟ ତା ମାନେ ସୁନ୍ଦର ପରିବେଶ ଭିତରେ ବହୁତ ବଢ଼ିଆ ଲାଗେ ଦେଖିବାକୁ। କେତେ ସୁନ୍ଦର, କେତେ ସୁନ୍ଦର, ବର୍ଣ୍ଣନା କରିହେବା ଭାରି କଷ୍ଟ। ତା ଉପରେ, ମାନେ ସାଧବ ଉପରେ ମୁଁ ଛୋଟ କବିତାଟିଏ ଲେଖୁଛି, କହୁଛି। ବରଷା ଦିନରେ ଦେଖା ଦହୁ ତୁହି ରାସ୍ତାଘାଟ ଆଉ ପଡ଼ିଆରେ, କେତେ ସୁନ୍ଦର ତୋ ଆକର୍ଷକ ରୂପ, ଦେଖା ଦଉ ବରଷକେ ଥରେ। ଲାଲ ତୋର ବସ୍ତ୍ର, ଲାଲ ତୋ ଚେହେରା, ଲାଲ ଲାଲ ତୋର କଳେବର, ଟିକି ଜନ୍ତୁଟି ତୁ ଧୀରେ ଧୀରେ ଚାଲୁ, ଦେଖିବାକୁ ପରା ମନୋହର। ସମୁଦ୍ର କୂଳର ନାଲି କଙ୍କଡ଼ାଏ ଡଗ ଡଗ ଚାଲି ଯାଉଥାଏ, କି ସୁନ୍ଦର ଦିଶେ ସମୁଦ୍ରର ବାଲି, ଆଖି ପରା ଲାଖି ରହିଥାଏ। ସେହିପରି ପରା ବରଷା କାଳରେ ଧରା ପରେ ତୁଇ ଆସିଥାଉ, ଅତି ଲୋଭନୀୟ ସୁନ୍ଦର ଚେହେରା ବର୍ଣ୍ଣି ହେଉନାହୁଁ ସତେ ଆଉ। ସୁନ୍ଦର ରୂପର କି ଉପମା ଦେବା, ବିଧାତାଙ୍କ ସୃଷ୍ଟି କି ସୁନ୍ଦର, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ସାଧବ ବୋହୁର ଚମତ୍କାର, ସାଧବ ବୋହୁର ଚମତ୍କାର।
ଆମକୁ ବୁଝାଉଥିଲେ ନାଲି ଟୁକୁଟୁକୁ ସାଧବ ବୋହୂ ବିଷୟରେ। ତେବେ ଏଭଳି ପରିବେଶକୁ ନେଇକି ଆମେ ବହୁତ ମାନେ ମଜା ଉଠେଇଥାନ୍ତି। ଏଭଳିଆ ମାନେ ପ୍ରତିବର୍ଷ ଏଇ ବର୍ଷା ଋତୁରେ ନାଲି ଟୁକୁଟୁକୁ ସାଧବ ବୋହୂ ମାନେ ଆସି ବିଲ ବାଡ଼ିରେ ବୁଲୁଥାନ୍ତି, ତାଙ୍କୁ ଦେଖିଥାନ୍ତି। କବିମାନେ କେତେ ସୁନ୍ଦର ସୁନ୍ଦର କବି ଲେଖିଥାନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁ, ସ୍ୱସ୍ତିକ ନ୍ୟୁଜ୍।
ସତରେ ଏହି ଅପରୂପ ସୌନ୍ଦର୍ଯ୍ୟ ଓ ଧରାପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୂ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ଲାଲ ଶାଢ଼ୀ ପିନ୍ଧି ସଜେଇ ହେଇଛି। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଆଣିବି ଆଉ ଏକ ସ୍ପେଶାଲ ଷ୍ଟୋରି। ରହୁଛି, ନମସ୍କାର।
ଆପଣମାନେ ଦେଖୁଛନ୍ତି।